ନାବାଳିକା ଦୁଷ୍କର୍ମକାରୀକୁ 10 ବର୍ଷ ଜେଲ୍ ଦଣ୍ଡ କାରାଦଣ୍ଡାଦେଶ ଶୁଣାଇଲେ କଟକ ସ୍ୱତନ୍ତ୍ର ପୋକ୍‌ସୋ କୋର୍ଟ। ଏଥିସହିତ 10,000 ଟଙ୍କା ଜରିମାନା ଦେବାକୁ କୋର୍ଟ ରାୟ ଶୁଣାଇଛନ୍ତି। 2017 ମସିହାରେ ଏକ ନାବାଳିକା ଦୁଷ୍କର୍ମ ମାମଲାର ଅଭିଯୁକ୍ତକୁ 10 ବର୍ଷ ଜେଲ୍ ଦଣ୍ଡ ଶୁଣାଇଛନ୍ତି କଟକ ପୋକ୍‌ସୋ କୋର୍ଟ। କଟକ ଜିଲ୍ଲା ମାହାଙ୍ଗା ଥାନା ଅଞ୍ଚଳର 2017 ଏପ୍ରିଲ 11ରେ ଘଟିଥିଲା ଏହି ଅମାନୁଷିକ ଘଟଣା। ଗାଁରେ ମେଲଣ ଚାଲିଥିବା ବେଳେ ଜଣେ ନାବାଳିକାକୁ ଉଠାଇ ନେଇ ଏକ ମଶାଣି ଅଞ୍ଚଳରେ ଦୁଷ୍କର୍ମ କରିଥିଲା ଅଭିଯୁକ୍ତ। ଏହି ମାମଲାରେ 16 ଜଣଙ୍କ ସାକ୍ଷ୍ୟ ଗ୍ରହଣ କରିବା ସହିତ ଅଭିଯୁକ୍ତ ପ୍ରମୋଦ ବାରିକକୁ ଦୋଷୀ ସାବ୍ୟସ୍ତ କରିଛନ୍ତି କଟକ ପୋକ୍‌ସୋ କୋର୍ଟ। 10 ବର୍ଷ ଜେଲ୍ ଦଣ୍ଡ ସହିତ 10,000 ଟଙ୍କା ଜରିମାନା କରିଛନ୍ତି। ଜରିମାନା ଅନାଦାୟ ସହିତ ହେଲେ ଆଉ ଗୋଟିଏ ବର୍ଷ ଜେଲ୍ ଦଣ୍ଡାଦେଶ ଦେଇଛନ୍ତି କୋର୍ଟ।
ଆସାମୀ ପ୍ରମୋଦ ବାରିକ ଯାତ୍ରାରେ ବାଜା ବାଣ ବାଜୁଥିବାର ସୁଯୋଗ ନେଇ, କୌଣସି ଲୋକ ଜାଣିପାରିବେନି ସେଇ ଅବସ୍ଥାରେ ସେ ଝିଅଟିକୁ ଟେକି ନେଇଗଲା ଶ୍ମଶାନକୁ, ଯେଉଁଟା ନିଛାଟିଆ ଜାଗାକୁ। ସେଇଠି ସେ ତାକୁ ଧର୍ଷଣ କରିଛି, ଯାହାକି ତାକୁ ଅନେକ କଷ୍ଟ ଦେଇଛି। ସେ ଯାଇ ତା ମା ଆଗରେ କହିଛି, ମା ତା ପରଦିନ ମାହାଙ୍ଗା ଥାନାରେ ଜଣେଇଛି।